ମହାନଦୀ ତୀରରେ ପ୍ରକୃତିର ଚିତା, ଏହି ଶୀର୍ଷକ ଶୁଣି ଆପଣମାନେ ଚକିତ ଆଉ ଚିନ୍ତିତ ହେଇଯାଉଛନ୍ତି ନା? ଏଠି କୌଣସି ମଣିଷର ଚିତା ଜଳୁନାହିଁ।
ଲୋ ଆଜି ଜଳୁଛି ଯାହାର ଚିତା ଲୋ।
ବରଂ ଜଳୁଛି ପ୍ରକୃତି ରାଣୀର ଚିତା। ଜଳି ପୋଡ଼ି ପାଉଁଶ ହେଇଯାଉଛି ପ୍ରକୃତି, ଆଉ ସତ୍କାର ହେଉଛି ନଦୀ ଶଯ୍ୟା। ନଦୀର ପାଣିରେ ମିଶୁଛି ଏହି ଆବର୍ଜନା। ଏଠି ସିନା ପାର୍ବଣରେ ପ୍ରତିମା ମାନଙ୍କୁ ନଦୀ ଜଳରେ ବିସର୍ଜନ କରିବା ମନା, କାଳେ ପାଣି ପ୍ରଦୂଷିତ ହେଇଯିବ। ସରକାର ଚିନ୍ତାଶୀଳ ହୋଇଯାଆନ୍ତି, ଅସ୍ଥାୟୀ ପୋଖରୀ ଖୋଳି ପକାନ୍ତି, ପ୍ଲାଟୁନ ପ୍ଲାଟୁନ ପୋଲିସ ଆଣି ଜଗି ରଖି ପ୍ରତିମାମାନଙ୍କୁ ବିସର୍ଜନ କରାଉଛନ୍ତି। ସେଠାରେ ପ୍ରକୃତି ପ୍ରେମୀମାନେ ଭାରି କୌତୂହଳ, ଯାହା ହଉ ସରକାର ବଢ଼ିଆ କାମ କରୁଛନ୍ତି। ଦର୍ଶକ ବନ୍ଧୁ, ଏହି ଦୃଶ୍ୟଟି ହେଉଛି କଟକ ଜଗତପୁର ନୂତନ ଶିଳ୍ପାଞ୍ଚଳର ନଦୀ ଶଯ୍ୟା। ଦେଖନ୍ତୁ, ଅସଲ ଭାବରେ 12 ମାସରେ 12 ଘଡ଼ିରେ ପ୍ରତ୍ୟେକ ମୁହୂର୍ତ୍ତରେ ଏଠି ଜଳ ପ୍ରଦୂଷିତ ହେଉଛି। କଳକାରଖାନା ମାନଙ୍କର ବର୍ଜ୍ୟବସ୍ତୁ ଏଠି ପ୍ଲାଷ୍ଟିକ ଜଳାଯାଉଛି, ପୁଣି ଦିବାଲୋକରେ। ସମସ୍ତଙ୍କ ପାଟି ଚୁପ୍। ସେଠି ସିନା ପାର୍ବଣରେ ବର୍ଷକୁ ଥରେ କିମ୍ବା ଦୁଇଥର ପ୍ରତିମାମାନେ ବିସର୍ଜନ ହୁଅନ୍ତି, କେତେ କ'ଣ କଟକଣା। ଆଜିକାଲି ପୁଣି ପ୍ରତିମାମାନେ ସମ୍ପୂର୍ଣ୍ଣ ଶରୀର ରଙ୍ଗ ହେଉନାହାନ୍ତି, କେବଳ ମୁଖ, ହାତ ଆଉ ପାଦ, ବାକି ଶରୀର ଶାଢ଼ୀ ଓ ଆଭୂଷଣରେ ସୁସଜ୍ଜିତ। ସେତିକି ଟିକେ ରଙ୍ଗ ପାଇଁ ପ୍ରଶାସନର କେତେ ରଙ୍ଗ। ଏଠି କୁଢ଼ କୁଢ଼ ଆବର୍ଜନା ପାଣିରେ ମିଶୁଛି, ପୋଡ଼ା ଜଳା ହେଉଛି। ଦେଖନ୍ତୁ, ଏଠି ନିଆଁ ଲଗାଇବା ପାଇଁ ମନା ହୋଇଛି ଗୋଟିଏ ଫଳକ ମାରିକରି। ଫଳକକୁ ପୁଣି ସ୍ଥାୟୀ ପଟି ପକାଇ ଲୁଚା ଯାଉଛି। ସେଇଠି ପୁଣି ନିଆଁ ହୁତୁ ହୁତୁ ହେଇ ଜଳୁଛି, ଜାଳୁଛି ପ୍ଲାଷ୍ଟିକ ଆଉ ରବର, ଜରି, କେତେ କ'ଣ। ଏଠି ତ ଲମ୍ବା ଅହଙ୍କାର ଚାଲିଛି। କିଏ କହିବ ଆଉ କାହାକୁ ବା କହିବ, ତାହା ବି ଏବେ ପ୍ରଶ୍ନ। ତେଣୁ ଯେଉଁମାନେ ପ୍ରକୃତରେ ପ୍ରକୃତି ପ୍ରେମୀ, ଥରେ ମାତ୍ର ଜଗତପୁର ନୂତନ ଶିଳ୍ପାଞ୍ଚଳର ମହାନଦୀ ପଠାରେ ଥରେ ବୁଲି ଯାଆନ୍ତୁ, ଆପଣ ଜାଣିପାରିବେ ଏଠି କ'ଣ ଚାଲୁଛି ଆଉ କ'ଣ ହେବାକୁ ଯାଉଛି, ଆଉ ପ୍ରକୃତି କେତେ ଥର କେତେ ଦିନ ଏମିତି ଦାହ ହେଉଥିବ, ଆଗକୁ ନଦୀ ପାଣିରେ ଏମିତି ଆବର୍ଜନା କେତେ ବିସର୍ଜିତ ହେଉଥିବ, ଆଉ ଲୋକମାନେ, ଗୋରୁ ଗାଈମାନେ ଏଇ ପାଣିକୁ ବ୍ୟବହାର କରି କେତେ ରୋଗର ଶିକାର ହେଉନଥିବେ। ନଦୀ ତ ଏମିତିରେ ବି ଶୁଖିଲା ପଡ଼ୁଛି, ଯାଇ ଯେତିକି ପାଣି ଅଛି ତାକୁ ଯଦି ଆମ୍ଭମାନଙ୍କର ସୁରକ୍ଷା ନ ମିଳିବ, ସେ ପାଣି ବି ପ୍ରଦୂଷିତ ହେଇଯିବ। ନଈ ମରି ମରି ଯାଉଛି।
ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା।